ରୋଗୀ ସେବାରେ ବଡ଼ ବିପ୍ଳବ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବଢ଼ିବ ମେଡିକାଲ ଶଯ୍ୟା ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଘରୋଇ ଓ ସରକାରୀ ହସ୍ପିଟାଲକୁ ମିଶାଇ ପାଖାପାଖି 28,000 ବେଡ୍ ଅଛି। ସରକାରୀ ହସ୍ପିଟାଲରେ 45,000ରୁ 50,000କୁ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା ହୋଇଛି। ସେହିପରି ସବୁ ପିଏଚ୍ସିରେ 24 ଘଣ୍ଟିଆ ସେବା ପାଇଁ 6ଟି ବେଡ୍ ରହିବ। ରାଜ୍ୟରେ ଖୋଲିବ ନୂତନ 306 ପିଏଚ୍ସି। ବର୍ତ୍ତମାନ ରାଜ୍ୟରେ 1236ଟି ପିଏଚ୍ସି ଅଛି। ସିଏଚ୍ସିରେ ବେଡ୍ ସଂଖ୍ୟା ବଢ଼ିବ। ପ୍ରତି ସିଏଚ୍ସିରେ 30 ଲେଖାଏଁ ବେଡ୍ ରହିବ। ପିଏଚ୍ଏସ୍ 2022 ନିୟମ ଅନୁସାରେ ଏସବୁ କାମ ପର୍ଯ୍ୟାୟ ଅନୁସାରେ କରାଯିବ। ପ୍ରତି ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲରେ 300 ଲେଖାଏଁ ବେଡ୍ ପାଇଁ କାମ ଚାଲିଛି। ଡାକ୍ତର ସଂଖ୍ୟା ବି ବଢ଼ିବ। ଏବେ 11ଟି ମେଡିକାଲ କଲେଜ ଅଛି। ହସ୍ପିଟାଲ ଓ ମେଡିକାଲ କଲେଜ ବଢ଼ିବା ସହ ଡାକ୍ତର ସଂଖ୍ୟା ବଢ଼ିବ। ବର୍ତ୍ତମାନ ରାଜ୍ୟରେ 116 ୟୁପିଏଚ୍ସି, 75 ସିଏଚ୍ସି, 7 ୟୁସିଏଚ୍ସି, 32 ଲେଖାଏଁ ଉପଜିଲ୍ଲା ହସ୍ପିଟାଲ ଓ ଜିଲ୍ଲା ମୁଖ୍ୟ ହସ୍ପିଟାଲ ରହିଛି।
ଆଇପିଏଚ୍ଏସ୍ରେ 12ରେ ଥିଲା, 17ରେ ମଡ଼ିଫିକେସନ୍ ଆସିଥିଲା, 2022ରେ ଗୋଟେ ମଡ଼ିଫିକେସନ୍ ଆସିଛି, ଯେଉଁଟା ମେଜର ମଡ଼ିଫିକେସନ୍। ସେଇ ମଡ଼ିଫିକେସନ୍ ଅନୁସାରେ କେତେ ବେଡ଼୍ ରହିବ, କେତେ ପ୍ରକାରର କ୍ୟାଟେଗୋରୀର ହସ୍ପିଟାଲ ହେବ, ହସ୍ପିଟାଲ କରିବାର କ୍ରାଇଟେରିଆ କ'ଣ, ଯେମିତି ଆମର ପପୁଲେସନ୍ ଗୋଟେ କ୍ରାଇଟେରିଆ ଅଛି, ଟ୍ରାଇବାଲ୍ ନନ୍ ଟ୍ରାଇବାଲ୍ 20,000 30,000 ଅଛି। ସେଇ ନର୍ମରେ ଆପଣ ଯଦି ଦେଖିବେ, ଆମର ବର୍ତ୍ତମାନ ଯେତିକି ବେଡ଼୍ ଅଛି ପାଖାପାଖି ଆମେ ତାକୁ ଟାର୍ଗେଟ୍ ରଖିଛୁ। ଆଇପିଏଚ୍ଏସ୍ 2022ର ଯେଉଁ ମ୍ୟାଣ୍ଡେଟ୍ ଅଛି, ସେ ମ୍ୟାଣ୍ଡେଟ୍ ପାଇଁ ଆମର ଆନାଲିସିସ୍ ଚାଲିଛି, ସରକାରଙ୍କ ତରଫରୁ ମନିଟରିଂ ଚାଲିଛି, ଆମର ଆନାଲିସିସ୍ ଚାଲିଛି ଯେ ଆମେ କେମିତି ସେଇ ନର୍ମ ଅନୁସାରେ ଆମେ ବେଡ଼୍ଟାକୁ ରଖିବୁ। ସେଥିରେ ପ୍ରଥମ ଷ୍ଟେପ୍ ଆପଣ ଯଦି ଦେଖିବେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ସବୁ ହସ୍ପିଟାଲରେ ନୂଆ ବିଲ୍ଡିଂ କରାଯାଉଛି, ଅଧିକା ବିଲ୍ଡିଂ କର, ଅଧିକା ବେଡ଼୍ ପାଇଁ ପାଖାପାଖି 300 ବେଡ଼୍ ହେଉଛି। ଯେଉଁଠି କୋଲୋକେଟେଡ଼ ମେଡ଼ିକାଲ କଲେଜ ଅଛି, ସେଠି ଆମର ଟିକେ ଅଧିକା ବେଡ଼୍ ରହୁଛି, ତେଣୁ ସେଟା ଗୋଟେ ବେଡ଼୍ ବଢ଼ା ହେଉଛି। ସବ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଏବେ ଦେଖିଲେ ଡିକ୍ଲାର ହେଲା, ଗୋଟେ ନୂଆ ଡିକ୍ଲାର ହେଲା, ଆପଣଙ୍କ ଖୋର୍ଦ୍ଧାରେ ଡିକ୍ଲାର ହେଲା। ତାପରେ ଆପଣଙ୍କର ସିଏସ୍ସି ଯେଉଁ ଅଛି, ସିଏସ୍ସିରେ ଆପଣ ଜାଣିଥିବେ କେଉଁଠି 6ଟା ବେଡ଼୍ ଥିଲା, କେଉଁଠି 15ଟା ବେଡ଼୍ ଥିଲା, କେଉଁଠି ବି 30ଟା ବେଡ଼୍ ଥିଲା। ଗୋଟେ ୟୁନିଫର୍ମିଟି ଆଇପିଏଚ୍ଏସ୍ କହିଛନ୍ତି, ତାକୁ ତୁମେ 30 ବେଡ଼୍ କରିବ, ସେ ଅନୁଶୀଳନୀ ବି ଆମର କରାଯାଉଛି। ପିଏସ୍ସି କି ବର୍ତ୍ତମାନ ଦୁଇ ପ୍ରକାର, ଯେମିତି 24x7 PHC ଗୋଟେ, ଆଉ ଗୋଟେ ଡେ କେୟାର ପିଏଚ୍ସି, ସେଟା ବି ଆଇପିଏଚ୍ଏସ୍ 2022ର ଗାଇଡ଼ଲାଇନ୍ରେ ଅଛି। ତାକୁ ବି ଆମର ଫିଜିବିଲିଟି ଦେଖିକିରି ଆମେ ଆନାଲିସିସ୍ କରୁଛୁ, ଆମେ କେତେ କରିପାରିବୁ। ସେଥିରେ ବି ପୁଣି କ୍ରାଇଟେରିଆ ଅଛି ଯେ ଆପଣଙ୍କର କେତେ ସମୟ ଭିତରେ ଜଣେ ଏସେସ୍ କରିପାରିବ ହେଲ୍ଥ କେୟାର ସର୍ଭିସ୍ କି, ସେଟାକୁ ଆମେ ଯଦି ଦେଖିବା ତାଙ୍କର ଟାଇମ୍ ଅନୁସାରେ ଆଉ କ'ଣ ହସ୍ପିଟାଲ ଅଛି, ଏଇ ଦୁଇଟାକୁ ଅନୁଶୀଳନ କରାଯାଏ କି କେଉଁ ଜାଗାରେ କେଉଁ ବ୍ଲକରେ କମ୍ ଅଛି, କେଉଁ ବ୍ଲକରେ ନାହିଁ। ଯେଉଁଠି ତ ଅଧିକା ହେଇଯାଇଛି ଆମେ ତାକୁ ବନ୍ଦ କରିପାରିବାନି, ଯେଉଁଠି କମ୍ ଅଛି ଆମେ ତାକୁ ଅଧିକା କରିବା। ସୋ ସେଇ ତୁଳନାରେ ସବୁ କ୍ୟାଟେଗୋରୀ ଅଫ୍ ହସ୍ପିଟାଲ ଆପଣ ଜାଣିଛନ୍ତି, ମେଡ଼ିକାଲ କଲେଜରେ ପ୍ରାୟ 650 ଲେଖେ ବେଡ଼୍ ଏଭରେଜ୍ ଯଦି ନେବା ସବୁ ହେଉଛି, ତେଣୁ ବେଡ଼୍ ବଢ଼ୁଛି ନା ନାହିଁ? କଟକରେ ଆମର କରାଯାଉଛି, ବେଡ଼୍ ବଢ଼ା ହେଉଛି, ସେଟା ବି ବେଡ଼୍ ବଢ଼ୁଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବେଡ଼୍ ବଢ଼ିଲା, ସିଏସ୍ସିକି ଯଦି 30 ୟୁନିଫର୍ମ କରିବା ସେଥିରେ ବେଡ଼୍ ବଢ଼ିବ, ପିଏସ୍ସିକି ଯଦି ଆମେ ଅଧିକା କରିବା ସେଥିରେ ବେଡ଼୍ ବଢ଼ିବ, ଯଦି 24x7 PHC କରିବା ସେଥିରେ 6ଟି ଲେଖେ ବେଡ଼୍ ବଢ଼ିବ। ତେଣୁ ଯେଉଁ ଟୋଟାଲ୍ ରହିବ, ଆମର ଟାର୍ଗେଟ୍ ରହିଛି ଆଇପିଏସ୍ଏସ୍ ନର୍ମର ବେଡ଼୍ ଯେତିକି ହେବ ଆମେ ତାକୁ ଫେଜ୍ ୱାଇଜ୍ କରିବୁ।
ଅଧିକ ସମ୍ପର୍କରେ ଆମେ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ରୋଗୀ ସେବାରେ ଗୋଟେ ବଡ଼ ବିପ୍ଳବ ଏଥିପାଇଁ କୁହାଯାଉଛି କାହିଁକିନା ଶଯ୍ୟା ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି। କେବଳ ଶଯ୍ୟା ସଂଖ୍ୟା ନୁହେଁ, ଯେମିତି ଡାକ୍ତରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ 24 ଘଣ୍ଟିଆ ସେବା ଉପଲବ୍ଧ ଯେମିତି ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ପ୍ରତି ଜୀବନ ମୂଲ୍ୟବାନ, ଏ ନାରା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରକ୍ତ ଅଭାବରୁ ଯେପରି ଜୀବନ ନଯାଏ ଆଉ ଯେପରି ଉତ୍ତମ ଚିକିତ୍ସା ସେବା ଲୋକେ ପାଇପାରନ୍ତି, ସେଥିପାଇଁ ମେଡ଼ିକାଲ କଲେଜ ହସ୍ପିଟାଲ ସବୁ କରାଯାଉଛି। ଏ ଯେଉଁ ସବୁବେଳେ ଗୋଟେ ଅଭିଯୋଗ ରହୁଥିଲା ଯେ ମେଡ଼ିକାଲରେ ବେଡ଼୍ ଅଭାବ ରହୁଛି, କିନ୍ତୁ ଏବେ ଆଉ ସେ ଅଭାବ ରହିବନି। ପର୍ଯ୍ୟାୟକ୍ରମେ ଆଇପିଏଚ୍ଏସ୍ 2022ର ନିୟମ ଅନୁସାରେ, ଅର୍ଥାତ୍ ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ 2022 ଯେଉଁଟା ସଂଶୋଧିତ ହୋଇଛି, ତା ଅନୁସାରେ ବେଡ଼୍ ସଂଖ୍ୟା ବି ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। 28,000 ବେଡ଼୍ ବର୍ତ୍ତମାନ ସବୁ ଘରୋଇ ଆଉ ସରକାରୀ ହସ୍ପିଟାଲକୁ ମିଶାଇ ଅଛି, ଯାହା ପର୍ଯ୍ୟାୟକ୍ରମେ 45ରୁ 50 ହଜାରକୁ ଯିବ। ଦେଖନ୍ତୁ, ପ୍ରତି ପିଏଚ୍ସି କଥା ଯଦି କହିବା, ସେଠି 24x7 ଅର୍ଥାତ୍ 24 ଘଣ୍ଟିଆ ସେବା ଦେବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଅବଜରଭେସନ୍ ବେଡ଼୍ ଯେଉଁ ଥିଲା, ଏବେ ତାକୁ ଡେ କେୟାର ଫ୍ୟାସିଲିଟି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁଠି ଆବଶ୍ୟକ ପଡ଼ିବ ସେଠି ତାକୁ 6ଟି ଲେଖାଏଁ ବେଡ଼୍ ମଧ୍ୟ ରହିବ।
ବଡ଼ କଥା ହେଉଛି ଯେ ଅନେକ ସମୟରେ ଆମେ ଦେଖୁଥିଲୁ କିଛି ବ୍ଲକରେ ହସ୍ପିଟାଲ ନଥିଲା ବା ସେଠି CSC ବି ନଥିଲା। ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେଠି ଆହୁରି ବୃଦ୍ଧି କରାଯିବ, ଗୋଟେ ୟୁନିଫର୍ମିଟି ଅଣାଯିବ। ଧରନ୍ତୁ ଗୋଟାଏ ବ୍ଲକରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6ଟି ବେଡ୍ ଥିଲା, ଆଉ ଗୋଟେ ଜାଗାରେ 15, କେଉଁଠି 30। କିନ୍ତୁ ଏବେ ପ୍ରତି ବେଡ୍, ପ୍ରତି CHCରେ ବେଡ୍ ସଂଖ୍ୟାକୁ ୟୁନିଫର୍ମିଟି ବା ସମାନ୍ତରାଳକୁ ଆଣିବାକୁ ସେମାନେ 30ଟି ବେଡ୍ କରିବାକୁ ଯୋଜନା କରାଯାଉଛି। ଅର୍ଥାତ୍ ଗୋଟେ ରୋଗୀ ସେବାରେ ଗୋଟେ ମାଇଲ ଖୁଣ୍ଟ ସ୍ଥାପନ କରାଯାଉଛି। ଯେପରି BSKY ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଗେମ୍ ଚେଞ୍ଜର ହୋଇପାରିଛି, ଲୋକଙ୍କ ପାଖକୁ ମାଗଣାରେ ଚିକିତ୍ସା ସୁବିଧା ପହଞ୍ଚି ପାରୁଛି, ଦାମୀ ଚିକିତ୍ସା ସୁବିଧା ପହଞ୍ଚି ପାରୁଛି, ସେହିପରି ଲୋକେ କିପରି ତତ୍କ୍ଷଣାତ୍ ସେବା ପାଇବେ, ସେ ଗାଁ ହେଉ ସହର, ଏସବୁ ପାଇଁ ବେଡ୍ ସଂଖ୍ୟା ବୃଦ୍ଧି। ବର୍ତ୍ତମାନ ତ ଡକ୍ଟର ନିଯୁକ୍ତି ମଧ୍ୟ ଚାଲିଛି, 5000 ଡକ୍ଟରଙ୍କ ନିଯୁକ୍ତି ପାଇଁ ମଧ୍ୟ ଚାଲିଛି ପ୍ରକ୍ରିୟା, ଯେଉଁଟା ଚୂଡ଼ାନ୍ତ ହୋଇସାରିଲାଣି। ତେଣୁ ଉତ୍ତମ ଚିକିତ୍ସା ସେବା ଯେପରି ଲୋକ ପାଇପାରିବେ ଗାଁ ଗହଳିରୁ, ଆବଶ୍ୟକ ନୁହେଁ ଯେ ଜିଲ୍ଲା ମୁଖ୍ୟାଳୟ ଗୋଟାଏ ରହିବ। ଯେଉଁଠି ଆବଶ୍ୟକ ପଡ଼େ, ଡିଷ୍ଟାନ୍ସ ଅଧିକ ରୁହେ, ତାର ସବ୍ ହସ୍ପିଟାଲ ଆକାରରେ ଆଉ ଗୋଟେ ଜିଲ୍ଲା ମୁଖ୍ୟାଳୟ ମଧ୍ୟ ରହିପାରିବ, ସେଥିରେ କିଛି କଥା ନାହିଁ। ତେଣୁ ଏସବୁ IPHS ନର୍ମ ଅନୁସାରେ କରାଯାଉଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ସରକାରୀ ଡାକ୍ତରଖାନାର ଚିତ୍ର ମଧ୍ୟ ବଦଳୁଛି, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ରୋଗୀଙ୍କର ସଂଖ୍ୟା ଯେହେତୁ ବୃଦ୍ଧି ହେଉଛି, ସରକାରୀ ଡାକ୍ତରଖାନାକୁ ଅଧିକରୁ ଅଧିକ ସଂଖ୍ୟକ ରୋଗୀ ଆସୁଛନ୍ତି, ତେଣୁ ସବୁ ପ୍ରକାର ସୁବିଧା କେମିତି ଉପଲବ୍ଧ ରହିପାରିବ, ଡାକ୍ତର କେମିତି ମହଜୁଦ ରହିପାରିବେ, 24 ଘଣ୍ଟିଆ ସେବା, ଏସବୁକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେଥିପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।